Hello friends, welcome back. ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଏ। ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସକୁ ଆରମ୍ଭ କରିଛେ। ବହୁତ ଲମ୍ବା ଦୂର ଆମମାନଙ୍କୁ ଯିବାର ଅଛି। ଛୋଟ ଛୋଟ ବିଷୟକୁ ଆମମାନେ ଧ୍ୟାନ ଦେଇକି ଭଲରେ ଶିଖିବା, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ଆସନ୍ତୁ, ଆଜି ମଧ୍ୟ ଆମମାନେ ପ୍ଲୁରାଲ ସବଜେକ୍ଟସକୁ ନେଇକି ଆମମାନଙ୍କର ଶିକ୍ଷା କଣ୍ଟିନ୍ୟୁ କରିବା। ଏଠି ଆମେ I, we, you, they, names plural, these, those, my, our, your, his, her, theirs, its ଏବଂ ନାଉନ୍ ପ୍ଲୁରାଲକୁ ନେଇକି ହିଁ ଆମମାନଙ୍କର ଅଭ୍ୟାସ ଜାରି ରଖିବା। ଆମେ ଫର୍ଷ୍ଟ ପାର୍ଟରେ ହିଁ ଅଛେ। I strongly believe today's topic will be something interesting and heart touching. ମୁଁ ବିଶ୍ୱାସ କରେ ଆଜିକାର ଟପିକ୍ ଆମମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। I am really excited, right? କାରଣ ଏଇ ଟପିକ୍ ଅତି ଆବଶ୍ୟକ ଅଟେ। ଆପଣ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ଯାଉଛନ୍ତି। ମୁଁ ପ୍ରଥମେ ଭାବୁଥିଲି କେବଳ ଆଡ଼ଭର୍ବ ଗୋଟେ ଷ୍ଟ୍ରକ୍ଚର ରଖିଦେଇକି କାମ ସାରିଦେବା ପାଇଁ, କିନ୍ତୁ ତାପରେ ଭାବିଲି ନାଇଁ ନାଇଁ, ସରଳ ଭାବରେ ଆମେ ଆପ୍ରୋଚ୍ କରିବା ଗୁରୁ ମିଖାଇଲ ଚ୍ୟାନେଲର ଏକ ମୂଳ ଉଦ୍ଦେଶ୍ୟ ଅଟେ। କେବଳ ଭିଡ଼ିଓ ବନେଇବା ନୁହଁ, ସରଳରୁ ସରଳ ମାଧ୍ୟମରେ ସମସ୍ତ ବିଷୟକୁ ପ୍ରେଜେଣ୍ଟ କରିବା। So the interesting thing is adverb ବିଭିନ୍ନ ପ୍ରକାର ରହିଛି। It's around 8 types. ପ୍ରତ୍ୟେକ ଆଡ଼ଭର୍ବକୁ ଆମେ ଟଚ୍ କରିବା ଆଉ ଗୋଟେ ଗୋଟେ କରିକି ଆମେ ଡିଟେଲ୍ ଏକ୍ସରସାଇଜ୍ କରିବା ପ୍ରତି ଆଡ଼ଭର୍ବକୁ ଗୋଟେ ଗୋଟେ ଭିଡ଼ିଓର ସହ। ତେଣୁକରି keep patience and be excellent, ସେଇଟା ଆମ ଟାର୍ଗେଟ୍, ରାଇଟ୍? ଆଜିକାର ଭିଡ଼ିଓରେ ଆମେ ଆଡ଼ଭର୍ବ ଅଫ୍ ମ୍ୟାନର୍କୁ ନେଇକି ଆମେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଡ଼ଭର୍ବ କ'ଣ ତାହା ଟିକେ ଅଳ୍ପ ଜଣାଇବାକୁ ଚାହେଁ। ଆଡ଼ଭର୍ବ ବିଷୟରେ ଅଧିକ ଜାଣିବା ପାଇଁ ଗୋଟେ ସ୍ପେଶାଲ ଫଣ୍ଡାମେଣ୍ଟାଲ ଭିଡ଼ିଓସ୍ ମୁଁ ବନେଇଛି। ଦୟାକରି ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, ଯଦି ଦେଖିନାହାନ୍ତି ଇନ୍ ଡିଟେଲ୍ ବହୁତ ଗୁଡ଼ିଏ ଜିନିଷ ଆପଣ ଶିଖିବାକୁ ପାଇବେ। ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖି ବି ନାହାନ୍ତି, nothing to worry, I'll just give you a tiny out of it. କେବଳ ଅଳ୍ପ ସଂକ୍ଷିପ୍ତ ଭାବରେ ମୁଁ ଆପଣଙ୍କୁ ଏଠାରେ ଜଣାଇବାକୁ ଚାହେଁ। ତ ଆଡ଼ଭର୍ବ ଗୋଟେ ଏମିତିକିଆ ୱାର୍ଡ଼ ଯାହାକି କ୍ରିୟାକୁ ସେ ମୋଡ଼ିଫାଇ କରିଦିଏ, ତାର ମାନେ ତାକୁ ପରିବର୍ତ୍ତନ କରିଦିଏ, ତାର ଅର୍ଥରେ ଗୋଟିଏ ନୂଆ ଅର୍ଥ ଆଣିଦିଏ, ରାଇଟ୍? ବିଶେଷ କରି ଏଇ ଆଡ଼ଭର୍ବ ଗୋଟେ କ୍ରିୟା ସହିତ ଯେତେବେଳେ ଲାଗେ, ତାହେଲେ କେତୋଟି ଜିନିଷ ଯେଉଁଟା ଆମକୁ ଜଣାଇଥାଏ, ସେଇଟା ପ୍ରଥମ ଜିନିଷ ହେଲା ହାଉ, ମାନେ କାମଟି ଯେଉଁ ହେଉଛି ତାହା କିପରି ହେଉଛି, ୱେନ୍, କାମଟା ହେଉଛି କେତେବେଳେ ହେଉଛି, ୱେର୍, କାମଟା ହେଉଛି ତ କେଉଁ ଜାଗାରେ ହେଉଛି, ହାଉ ଅଫେନ୍, କାମଟା ହେଉଛି ତ କେତେ କେତେ କେତେବେଳେ ହେଉଛି, ମାନେ କେତେ ଥର ହେଉଛି, ବାରମ୍ବାର ହେଉଛି, ରାଇଟ୍? ହାଉ ମଚ୍, କେତେ ପରିମାଣରେ ହେଉଛି, ରାଇଟ୍? ଏ ସମସ୍ତ ବିଷୟ ଆଡ଼ଭର୍ବ ଭର୍ବ ସହିତ ଲାଗିଗଲେ କ୍ରିୟାର ଅର୍ଥ ପରିବର୍ତ୍ତନ ହେଇଯାଏ। ଏହା ଆଡ଼ଜେକ୍ଟିଭ ସହିତ ମଧ୍ୟ ଲାଗିଯାଏ ଆଉ ତାର ଆଡ଼ଜେକ୍ଟିଭର କୁ ମୋଡ଼ିଫାଇ କରିଦିଏ ବା ଆଡ଼ଜେକ୍ଟିଭକୁ ବର୍ଣ୍ଣନା କରିଦିଏ। ଏହା ଆଡ଼ଭର୍ବ ସହିତ ଆଉ ଗୋଟେ ଆଡ଼ଭର୍ବକୁ ଲଗାଯାଏ, ମିନ୍ସ ଏହା it modifies one more adverb, right? It means adverb modifies adverb, right? So ଆମେ ସବୁ ଡିଟେଲ୍ ଏଠି ନାହିଁ, ଆମେ ଗୋଟେ ଗୋଟେ କରି ଧୀରେ ଧୀରେ ଶିଖିବା। But I do request you to keep patience, stay with me, work with me. Definitely you will excel in learning English. ଆସନ୍ତୁ ଆଉ ଡେରି ନ କରି, I am really so excited. ଚାଲନ୍ତୁ ଆମେ ଆଡ଼ଭର୍ବ ଅଫ୍ ମ୍ୟାନର୍କୁ ଆମମାନେ ଆଜି ଶିଖିବା। It's a very interesting subject, right? Just give your time, you'll be so excited, right? So subject, verb ଆଉ adverb of manner, right? So manner କୁ ଦର୍ଶାଉଥିବା କେତୋଟି adverb words କୁ ଆମେ ଏଠି ପ୍ରାକ୍ଟିସ୍ କରିବା। It's going to be a wonderful time, right? So ପ୍ରଥମ ଏକ୍ଜାମ୍ପଲ୍ ହେଲା, ମୁଁ ଅବ୍ୟବସ୍ଥିତ ଭାବରେ ବା ଅବହେଳିତ ହେଇ ଲେଖେ। ଆମେ କେତେବେଳେ ଧ୍ୟାନ ଦେଇକି, ମନ ପ୍ରାଣ ଦେଇକି ନ ଲେଖିନଥାଉ, ତେଣୁକରି ତାକୁ ମାନେ ତାକୁ ଆମେ କହୁ ମାନେ ଅବ୍ୟବସ୍ଥିତ ଭାବରେ ବା ଅବହେଳିତ ଭାବରେ। ତାକୁ ଇଂରାଜୀରେ ଆମେ କହୁ ସ୍ଲୋପିଲି, ରାଇଟ୍? ଆସନ୍ତୁ ଏବେ ଦେଖିବା। ଏଇଟା ସବଜେକ୍ଟ ହେଲା ମୁଁ। ଆଉ ମୁଁ କ'ଣ କାମ କରୁଛି? ମୋର କାମ ହେଲା ଲେଖିବା। ସୋ ମୁଁ ଲେଖେ, କିନ୍ତୁ କିପରି ଭାବରେ ଲେଖୁଛି, ରାଇଟ୍? ତ ଲେଖିବା କାମ ଯେଉଁ କରୁଛି, ମୁଁ କିପରି କରୁଛି? That's the word, question word we have, how, right? କିପରି ଲେଖୁଛି ମୁଁ? ନା ଅବ୍ୟବସ୍ଥିତ ଭାବରେ ଲେଖୁଛି। କେମିତି ଲେଖୁଛି ମୁଁ? ଅବହେଳିତ ହେଇକି ଲେଖୁଛି, ରାଇଟ୍? ତେଣୁକରି ସେ କେଉଁ ୱାର୍ଡ଼କୁ ସେ ମୋଡ଼ିଫାଇ କରୁଛି? ଲେଖିବା ଯେଉଁ କାମ, ତାହାକୁ ମୋଡ଼ିଫାଇ କରୁଛି, ମାନେ ତାହାକୁ ପରିବର୍ତ୍ତନ କରିକି କହୁଛି। ତେଣୁକରି ଆମେ ତାହାକୁ କହୁଛେ ଆଡ଼ଭର୍ବ, ରାଇଟ୍? ସୋ ଆମ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ଆସିବ ସବଜେକ୍ଟ, that is ମୁଁ। ତାପରେ କ୍ରିୟା ବା ଭର୍ବ ଆସିବ, ସେଇଟା ହେଲା ଲେଖିବା, ସେଇଟା କହୁ ଆମେ write, right? So I write. ଆଉ କିପରି ଲେଖୁଛି ମୁଁ? ଅବ୍ୟବସ୍ଥିତ ଭାବରେ ବା ଅବହେଳିତ ହେଇକି ଲେଖୁଛି। ତାହାକୁ ଆମେ ଇଂଲିଶ କହୁ ସ୍ଲୋପିଲି। So I write sloppily. ତାର ମାନେ ମୁଁ ଅବ୍ୟବସ୍ଥିତ ବା ଅବହେଳିତ ହେଇକି। ନେକ୍ସଟ ଏକ୍ଜାମ୍ପଲ, ରାଇଟ୍? ସୋ ଆମେ ଶୀଘ୍ର କାମ କରୁ। ଆମେ କେମିତି କାମ କରୁ? ଶୀଘ୍ର କାମ କରୁ। ଏର ସବଜେକ୍ଟ କ'ଣ? ଆମେ। ଆମେ କ'ଣ କରୁଛେ? କାମ କରୁଛୁ। କେମିତି କାମ କରୁଛୁ? ହାଉ, କେମିତି କାମ ଆମେ କରୁଛୁ? ଆମ କାମ କରିବାର ମ୍ୟାନର କେମିତି? ନାଇଁ, ଆମେ ଶୀଘ୍ର ଶୀଘ୍ର କାମ କରୁଛୁ, ବିଳମ୍ବିତ ହେଇକି ନାହିଁ, ଆମେ ଶୀଘ୍ର ଶୀଘ୍ର କାମ କରୁଛୁ, ରାଇଟ୍? ତେଣୁକରି ଶୀଘ୍ର ୱାର୍ଡ଼ଟି ହେଲା ଆଡ଼ଭର୍ବ ଅଫ୍ ମ୍ୟାନର। ମନେ ରଖନ୍ତୁ, ଯେଉଁ ଶବ୍ଦଟି କ୍ରିୟାର ବା କାମକୁ ଟିକେ ଆଉ ଏକ ନୂଆ ଅର୍ଥ ଦିଏ ବା କାମକୁ ଟିକେ ପରିବର୍ତ୍ତନ କରେ, ତାହାକୁ ଆମେ ଆଡ଼ଭର୍ବ କହିଥାଉ। ତ ଏଇଟା କିପରି ଭାବରେ କାମ ହେଉଛି, ସେଇଟା ଯେଉଁ କହିବାକୁ ଚାହୁଁଛେ, ତାହାକୁ ଆମେ ଇଂରାଜୀ କହୁଛୁ ହାଉ, ରାଇଟ୍? ଏଇଟା ଦେଖିବା, ଆମେ କାମ କରୁ। କେମିତି କାମ କରୁ? ଶୀଘ୍ର କାମ କରୁ। ତାର ମାନେ ଶୀଘ୍ର ୱାର୍ଡ଼ଟା ଏଇଠି ହେଲା adverb of manner, right? So ପ୍ରଥମ ଆମର ଷ୍ଟ୍ରକ୍ଚର ହିସାବରେ ସବଜେକ୍ଟ ଆସିବ ଆମେ ପାଇଁ ୱି, ଆଉ ଭର୍ବ ହେଲା କାମ କରୁ। କାମ କରିବା କ'ଣ କହୁ? ୱାର୍କ। ତାପରେ କେମିତି କାମ କରୁଛୁ? ଶୀଘ୍ର, ସେଇଟା ହେଲା fast. It is not first, F I R S T, that is first, F A S T, that is fast, right? Right, do fast, go fast, run fast, right? Come fast, no, write fast, ଯେମିତି କହୁଛୁ, right? Fast, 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 right? He is writing fast, right? ମାନେ ଫାଷ୍ଟ ମାନେ କ'ଣ? ଏଟା ହେଲା ଶୀଘ୍ର। କେମିତି କାମ ହେଉଛି ସେଇଟାକୁ ଦର୍ଶାଉଛି, right? So we work fast. ଆମେ ଶୀଘ୍ର କାମ। ନେକ୍ସଟ ଏକ୍ଜାମ୍ପଲ, ଆପଣ ଆନନ୍ଦରେ ସେବା କରନ୍ତି। କିପରି ସେବା କରନ୍ତି ଆପଣ? ଆନନ୍ଦରେ ସେବା କରନ୍ତି। ତ ଆପଣଙ୍କର ସେବା କରିବାର କାମ କେମିତି ଅଟେ? ଆନନ୍ଦରେ। ତ ଆପଣ କ'ଣ କରନ୍ତି? ସେବା କରନ୍ତି। ତାର ମାନେ କାମ କ'ଣ ଆପଣଙ୍କର? ସେବା କରିବା। ସେବା କରିବା କାମ କିଏ କରୁଛି? ଆପଣ କରୁଛି। ତେଣୁକରି ସବଜେକ୍ଟ। ଆହୁରି ସେବା କାମ କେମିତି କରାଯାଉଛି? ଏଟା ଆନନ୍ଦରେ କରାଯାଉଛି। ତ ମ୍ୟାନର କ'ଣ? ଆନନ୍ଦରେ କରୁଛି। ତାର ମାନେ ଆନନ୍ଦରେ, ଏଇ ୱାର୍ଡ଼ଟି ହେଲା ଆଡ଼ଭର୍ବ ଅଫ୍ ମ୍ୟାନର, ରାଇଟ୍? ଆସନ୍ତୁ ଏବେ ଟ୍ରାନ୍ସଲେଟ୍ କରିବା। ସବଜେକ୍ଟ ପ୍ରଥମେ, ସେଟା ହେଲା ଆପଣ, ସେଟା ହେଲା you, right? ତାପରେ ଭର୍ବ କ'ଣ? ସେବା କରିବା। ସେବା କରିବାକୁ ଇଂରାଜୀ କ'ଣ କୁହାଯାଏ? Serve, right? It is not, what is that? Not serve, it is not serve, right? It is serve, right? You serve ଆନନ୍ଦରେ, ସେଟାକୁ ଇଂଲିଶରେ କ'ଣ କହୁ ଆମେ? Joyfully. So you serve joyfully. ଆପଣ ଆନନ୍ଦରେ ସେବା କରନ୍ତି। Hope you are getting my point, right? Next example, ସେମାନେ ସୁନ୍ଦର ଭାବରେ କଥାବାର୍ତ୍ତା କରନ୍ତି। କଥାବାର୍ତ୍ତା କିଏ କରନ୍ତି? ସେମାନେ। ଏ କାମ, କଥାବାର୍ତ୍ତା କରିବା କାମ କିଏ କରୁଛି? ସେମାନେ। ତେଣୁକରି ସେମାନେ ହେଲା ସବଜେକ୍ଟ। ସେମାନେ କ'ଣ କରନ୍ତି? କଥାବାର୍ତ୍ତା କରନ୍ତି। ତାର ମାନେ କାମ ହେଲା କଥାବାର୍ତ୍ତା କରିବା। ଆଉ ଏ କଥାବାର୍ତ୍ତା କରିବା କାମଟି କିପରି ଭାବରେ କରାଯାଉଛି? କେମିତି ହେଉଛି ଏଇଟା? ସୁନ୍ଦର ଭାବରେ ହେଉଛି। ତାର ମାନେ ସୁନ୍ଦର ଭାବରେ ଯେଉଁଟା ହେଲା, ସେଇଟା ହେଲା ମ୍ୟାନର, ରାଇଟ୍? କଥାବାର୍ତ୍ତା କାମଟି କେମିତି ହେଉଛି? ସୁନ୍ଦର ଭାବରେ ହେଉଛି, ରାଇଟ୍? ସୋ ବୁଝା ପଡ଼ୁଛି ସୁନ୍ଦର ଭାବରେ ଶବ୍ଦଟି କ'ଣ ତାହେଲେ? Adverb of manner. Let's come to translation and the structure number 3, right? Subject, then verb, and then adverb finally, right? So ସେମାନର ଇଂରାଜୀ କ'ଣ? They, alright? And ତାପରେ verb କ'ଣ ଏଇଠି? କଥାବାର୍ତ୍ତା କରିବାକୁ ଇଂରାଜୀରେ ଆମେ କ'ଣ କହୁ? Talk, right? They talk ସୁନ୍ଦର ଭାବରେ କ'ଣ ଇଂରାଜୀ ଆମେ ତାକୁ କହୁ? Beautifully, right? So they talk beautifully. ସେମାନେ ସୁନ୍ଦର ଭାବରେ କଥାବାର୍ତ୍ତା କରନ୍ତି। Let's move to next example. ମହିଳାମାନେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି। That's their nature, right? So ମହିଳାମାନେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି। କଥାବାର୍ତ୍ତା କିଏ କରନ୍ତି? ମହିଳାମାନେ କରନ୍ତି। ମହିଳାମାନେ କ'ଣ କରନ୍ତି? କଥାବାର୍ତ୍ତା କରନ୍ତି। ବୁଝା ପଡ଼ୁଛି? ମୁଁ ଏସବୁ ଉଲ୍ଟା ପୁଲ୍ଟା କରୁଛି, କାରଣ ଆପଣ ବୁଝିପାରିବେ କାମ କ'ଣ ଆଉ କରୁଥିବା ଲୋକ ହେଉଛି କର୍ତ୍ତା, ଆପଣ ତାହାକୁ ଧରନ୍ତୁ, ରାଇଟ୍? ସୋ ମହିଳାମାନେ ହେଉଛନ୍ତି କାମ କରିବା ଲୋକ, ତେଣୁ ମହିଳାମାନେ ହେଲା ସବଜେକ୍ଟ। କ'ଣ କାମ କରନ୍ତି ସେମାନେ? କଥାବାର୍ତ୍ତା ହୁଅନ୍ତି। ଏଇ ସେଣ୍ଟେନ୍ସରେ କଥାବାର୍ତ୍ତା ହେବା ହେଉଛି କାମ। ସେ କିପରି ଭାବରେ କାମ କରୁଛନ୍ତି? କଥାବାର୍ତ୍ତା କେମିତି ହେଉଛନ୍ତି ସେମାନେ? ଉଚ୍ଚ ସ୍ୱରରେ ସେମାନେ କଥାବାର୍ତ୍ତା ହେଉଛନ୍ତି। That's the adverb of manner in this sentence. Very good, right? So ଆସନ୍ତୁ ଏବେ structure ହିସାବରେ translate କରିବା। ମହିଳାମାନେ, the women, it is not women, right? It is women, the women, right? The women, right? The women ହେଲା ମହିଳାମାନେ। Verb କ'ଣ ଏଇଠି? କଥାବାର୍ତ୍ତା ହେବା, କଥା ହୁଅନ୍ତି, talk. So the women talk ଉଚ୍ଚ ସ୍ୱରରେ। ତାକୁ କ'ଣ କହୁଛୁ? ଯେମିତି ମୁଁ ଉଚ୍ଚ ସ୍ୱରରେ କହୁଛି, ରାଇଟ୍? ଉଚ୍ଚ ସ୍ୱରରେ ମାନେ କ'ଣ? Loudly. Very good. Next example, alright. ମୋ ପିଲାମାନେ ଚତୁରତାର ସହ କାର୍ଯ୍ୟ କରନ୍ତି। वाह वाह वाह, क्या खूबी है! Very good, right? କାର୍ଯ୍ୟ କରନ୍ତି କ'ଣ? କିଏ କାର୍ଯ୍ୟଟି କିଏ କରୁଛି? ମୋ ପିଲାମାନେ। ମୋ ପିଲାମାନେ କ'ଣ କାମ କରନ୍ତି? କାର୍ଯ୍ୟ କରନ୍ତି। କିନ୍ତୁ ଏ କାର୍ଯ୍ୟଟି କିପରି ସେମାନେ କରନ୍ତି? ଚତୁରତାର ସହ କାର୍ଯ୍ୟ କରନ୍ତି। That's adverb of manner. କିପରି ସେମାନେ କାମ କରୁଛନ୍ତି? ଚତୁରତାର ସହ, ରାଇଟ୍? ତ ସବଜେକ୍ଟ ହେଲା ମୋ ପିଲାମାନେ, verb ହେଲା କାର୍ଯ୍ୟ କରନ୍ତି, ଆଉ adverb of manner ହେଲା ଚତୁରତାର ସହ, ରାଇଟ୍? ସୋ ଷ୍ଟ୍ରକ୍ଚର ହିସାବରେ ୟାକୁ ଫ୍ରେମ୍ କରିବା। ସୋ ମୋ ପିଲାମାନେ, my children, not children, right? Not children, it is children, right? So my children କାର୍ଯ୍ୟ କରନ୍ତି। କାର୍ଯ୍ୟ କ'ଣ? ଆକ୍ଟ, କାମ କରନ୍ତି ସେମାନେ। My children act ଚତୁରତା ସହ, cunningly, not cunningly, it is cunningly, right? So my children act cunningly. ମୋ ପିଲାମାନେ ଚତୁରତାର ସହ କାର୍ଯ୍ୟ କରନ୍ତି। Thank you very much for watching. I hope everything is clear to you. ଆଶା କରୁଛି, ଯଦ୍ୟପି ମୁଁ ଜଲ୍ଦି ଜଲ୍ଦି କହି ଚାଲିଛି ଭିଡ଼ିଓଟି ଲମ୍ବା ନ ହେଉ ବୋଲିକି, ଦୟାକରି ଯଦି ବୁଝା ପଡ଼ୁନି ରିଭାଇଣ୍ଡ କରନ୍ତୁ, ପୁନର୍ବାର ଦେଖନ୍ତୁ। If you don't understand, do comment on my video. I'll try to slow it down, right? କିନ୍ତୁ ବେଷ୍ଟ ଉପାୟ ଥିବ ଆପଣ ଏହାକୁ ରିଭାଇଣ୍ଡ କରନ୍ତୁ, ବାରମ୍ବାର ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିବେ। ଏଇଠି ଆପଣମାନଙ୍କ ପାଇଁ କିଛିଟା କାମ ଦେଇକି ଯାଉଛି। Test yourself. ଯାହା ଶିଖିଲେ ଶିଖିଛେ କି ନାହିଁ ତାହା ସେତେବେଳେ ଆପଣ ଜାଣିପାରିବେ ଯେତେବେଳେ ଏହାକୁ ଆପଣ ଅନୁବାଦ କରିବା ପାଇଁ ସକ୍ଷମ ହେବେ। So the homework for you is on the screen. ଏହି ସ୍ଲାଇଡ଼ରେ ଥିବା ପାଞ୍ଚଟି କେବଳ ହୋମୱାର୍କ ରହିଛି, ୟାକୁ ଆପଣ ପଢ଼ନ୍ତୁ। ଇଂରାଜୀର ଯେଉଁ ଆଡ଼ଭର୍ବ ମ୍ୟାନର ରହିଲା ତାକୁ ମୁଁ ଅଲରେଡ଼ି ଲେଖିଦେଇଛି, ତେଣୁକରି କଷ୍ଟ ହେବ ବୋଲି ମୋତେ ଜମା ବିଶ୍ୱାସ ନାହିଁ। ଯଦି ଚେଷ୍ଟା କରିବେ ନିଶ୍ଚିତ ଭାବରେ ଆପଣ କରିପାରିବେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ସବୁ ବୁଝିପାରୁଛନ୍ତି। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କେବଳ ଗୁରୁ ମିଖାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ନିବେଦନ କରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ବଟନ୍ ତ बनता है यार, ରାଇଟ୍? ଆଉ ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଶିଖିବା ଏବଂ ଶିଖିବା ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ବଢ଼ିବା ଆଉ ଅନ୍ୟମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ବଢ଼ିବା। That's the motto of the Guru Mikhail channel. ଦେଖା ହେବା ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ବିଦାୟ ନେଉଛି ମୁଁ ମିଖାଇଲ ନାୟକ, ଆପଣମାନଙ୍କର ସ୍ପୋକେନ୍ ଇଂଲିଶ ଟ୍ୟୁଟର।